ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରେ ଦନ୍ତା ହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପିସିସିଏଫ୍। ହରିଶ୍ଚନ୍ଦ୍ରଙ୍କ ବିରୋଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ ହୋଇଛି। ଗିରଫ ଭୟରେ ଫେରାର ଅଛନ୍ତି ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ। ପୂର୍ବରୁ ନିଲମ୍ବିତ ହୋଇଥିବା ଦୁଇ ଜଣ ଫରେଷ୍ଟର ବି ଗିରଫ ଭୟରେ ଫେରାର ଅଛନ୍ତି। ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ପିସିସିଏଫ୍କୁ ରିପୋର୍ଟ ଦେଇଥିଲେ ଡିଏଫ୍ଓ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଯାଇଛି। ତା ଭିତରେ 37 ହାତୀଙ୍କୁ ଶିକାର କରାଯାଇଛି। 10 ହାତୀଙ୍କ ମୃତ୍ୟୁ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ଜଣ ହାତୀ ପ୍ରାଣ ହରାଇଛନ୍ତି। ଉଦ୍ବେଗର କଥା ହେଉଛି, ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ହୋଇନାହିଁ। କୁହାଯାଉଛି ଯେ ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି।
Wild life crime control bureau ତା ପାଇଁ ତ ଆଇନଗତ ବ୍ୟବସ୍ଥା ଅଛି, ସେ ତଦନ୍ତ କରିପାରିବ। ମୁଁ ଭାବୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ଘଟଣା ସବୁ ସମ୍ବେଦନଶୀଳ ଘଟଣା ଆସିଛି, ଏସବୁ ଘଟଣାରେ ବର୍ତ୍ତମାନ Wild Life Crime Control Bureau ସହିତ ଆମର କ୍ରାଇମ୍ ବ୍ରାଞ୍ଚ ତା ସହିତ ସମ୍ପୃକ୍ତି ରହି ତାକୁ ଯଦି ତଦନ୍ତ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଘଟଣା ଲୋକଲୋଚନକୁ ଆସିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ତେଣୁ ବିଶେଷ ଭାବରେ ମୁଁ କହୁଛି ଯେ ବନ ବିଭାଗ ପ୍ରୋଟେକ୍ସନ୍ ଦେବା ପରିବର୍ତ୍ତେ ଯେତେବେଳେ ଘଟଣାକୁ ଲୁଚଉଛି, ସିଏ ହେଉଛି ଜଣେ ଅପରାଧୀ ଏବଂ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହୁଛି। ଏବଂ ବନ ଅଫିସରମାନେ ମଧ୍ୟ ଘଟଣାକ୍ରମକୁ ଯିବା ଦରକାର ଏବଂ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ଦରକାର ଏବଂ ରେଗୁଲାର ମଧ୍ୟ ଜଙ୍ଗଲ ପାହାଡ଼ ତାଙ୍କର ପରିଭ୍ରମଣ ରହିବା ଦରକାର, ଟୁର୍ ରହିବା ଦରକାର। କାହିଁକିନା ଏତେ ବଡ଼ ଯେଉଁ ଘଟଣା ଘଟୁଛି, ତେବେ ତଳ ସ୍ତରର ଲୋକଙ୍କୁ କେବଳ ଆରେଷ୍ଟ ବା ଗିରଫ କଲେ ହେବନି, ଯେ ସେମାନେ ମଧ୍ୟ କିଭଳି ଏସବୁ ଜିନିଷ ଜାଣିପାରିଲେନି। ସେ।